ହେଇ ଗାଇଜ୍, welcome କରୁଛି ଆଜି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ। ତ ଏଇ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି କେଉଁଠି ନା ଘରୁ। ଘରୁ ହିଁ ମୁଁ ସବୁବେଳେ ଷ୍ଟାର୍ଟ କରେ, ଆଜି ବି ମୁଁ ଘରୁ ହିଁ ଷ୍ଟାର୍ଟ କରୁଛି। ତ ଚାଲ, ବ୍ଲଗ୍ଟା ପୁରା କଣ୍ଟିନ୍ୟୁ କରିବା। ମୁଁ କ'ଣ କରୁଛି କ'ଣ ନାହିଁ, ସେଇଟା ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ମୁଁ ଦେଖେଇବି। ତ ଆପଣମାନେ ବ୍ଲଗ୍କୁ ମାନେ ସ୍କିପ୍ ନ କରିକି ପୁରା ବନି ରୁହନ୍ତୁ। ଆଉ ଚାଲ, ପଛଆଡ଼େ ଅଛି ଗୁଣ୍ଡୁଲୁ। ଓକେ, ଚାଲ, ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଫାଷ୍ଟ ମୁଁ ୱେଦର ଦେଖେଇ ଦେଉଛି, ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ଚାଲ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆଜିର ୱେଦର ଏମିତି କିଛି ଅଛି। ମାନେ ଦିନ ସାରା ଆଜି ବର୍ଷା ହେଇନି ଆଉ ପାଗ ବି ବହୁତ ଭଲ ଥିଲା। ମଝିରେ ମଝିରେ ଖରା କରିଥିଲା, ବହୁତ ବଢ଼ିଆ ପାଗ ଥିଲା। ତା ସହ ଆପଣମାନେ ଦେଖିପାରୁଥିବେ ଏଠି ହେଇଛି ଭଣ୍ଡା, ଯୋଉଟାକି ମାନେ କଦଳୀର ତା ଫୁଲଟା। ଏଇଟା ହେଇଛି ଭଣ୍ଡା, ତା ସହ ଉପରେ କଦଳୀ ଦେଖିପାରୁଥିବେ, ଆମର କଦଳୀ କାନ୍ଦି ପଡ଼ିଛି। ତ ଗାଇସ୍, କେଉଁମାନଙ୍କୁ କଦଳୀ ଖାଇବାର ଇଚ୍ଛା ଅଛି ମାଗଣାରେ, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ କଦଳୀ ଦେବି। ଓକେ, ତ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ଆପଣମାନେ କମେଣ୍ଟ ଗୋଟେ ଥର କରିଦିଅନ୍ତୁ। ତ ମାନେ ଭଣ୍ଡା ବି ଆପଣମାନଙ୍କୁ ଫ୍ରି, ତା ସାଙ୍ଗରେ କଦଳୀ ବି ଆପଣମାନଙ୍କୁ ଫ୍ରିରେ ଦେବି। ଆପଣମାନେ କମେଣ୍ଟ କରିକିନା କୁହନ୍ତୁ। ତା ସହ ଆମର ଦେଖିପାରୁଥିବେ କଦଳୀ ବଣ କେମିତି ଲାଗୁଛି, କମେଣ୍ଟରେ ଜଣାନ୍ତୁ। ତ ସେଇଟା ହିଁ। ତ ଆପଣମାନେ ଯଦି ମୋ ବ୍ଲଗ୍ ଦେଖୁଛନ୍ତି, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଦେଇଦେବି ଭଣ୍ଡା, ତା ସହିତ କଦଳୀ ମୁଁ ଆପଣମାନଙ୍କୁ ମାଗଣାରେ ଦେଇଦେବି। ଆପଣମାନେ ଗୋଟେ ଥର ମାନେ ହେଉଛି କମେଣ୍ଟ କରନ୍ତୁ ଆଉ କୁହନ୍ତୁ କେଉଁ ଜାଗାରେ ଦେଖୁଛନ୍ତି, ଆଡ୍ରେସଟା ଦିଅନ୍ତୁ, ମୁଁ ଆପଣଙ୍କ ପାଖକୁ କଦଳୀ ପଠେଇଦେବି। ସେଇଟା ହିଁ। ତ ଏମିତି କିଛି ତ ୱେଦର ଅଛି। ତ ଚାଲ, ଆଜି ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ମୁଁ ଆପଣମାନଙ୍କୁ ଗୋଟେ କଥା କହିନି, ବର୍ତ୍ତମାନ ମୁଁ ଯାଉଛି ମାର୍କେଟ। କାଲି ବି ଏଇ ସାର୍ଟରେ ଯାଇଥିଲି ମାର୍କେଟ, ଆଜି ବର୍ତ୍ତମାନ ମୁଁ ଏଇ ସାର୍ଟରେ ଯାଉଛି ମାର୍କେଟ। ତ ଚାଲ ଯିବା, ମାର୍କେଟରେ ଯାଇକି ସେଟା ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଚାଲ। ତ ଗାଇସ୍, ମୁଁ ଯାଇଥିଲି ମାର୍କେଟ, ତ ଏଇନା ବର୍ତ୍ତମାନ ଆସିକି ପହଞ୍ଚିଲି। ତା ସହ ଆପଣମାନେ ଦେଖିପାରୁଥିବେ ପୁରା ଝାଳରେ ଭେଦି ହେଇଛି। ତ ଦେଖିପାରୁଥିବେ ଝାଳରେ ଭେଦି ହେଇଛି। ତା ସହ ମୁଁ ଏଇ ବ୍ୟାଗଟା ଆଣିଛି, ଯୋଉଟା ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି କି ବ୍ୟାଗଟା ମୁଁ ଆଜି ନେଇକି ଆସିଲି। ତା ସହ ମାନେ ମୂଷା ଲାଗିବା ପାଇଁ ଆଣିଛି ଗୋଟେ ଅଠା, ସେଇଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ହଁ, ତାର ସେଠି ଧୋଇକି ଆଇଲା। ତା ସହ ଦେଖିପାରୁଥିବ ଏଇ ଅଣା ହେଇଛି, ଦେଖିପାରୁଥିବ ଏଇଟା ଅଣା ହେଇଛି ହ୍ୟାଣ୍ଡ ୱାଶ୍। କାହିଁ କ'ଣ ପାଇଁ ଅଣା ହେଇଛି ନା ସେଇ ଯେଉଁ ମୂଷା ଯେଉଁ ଅଠାଟା ଦିଆହବ, ତା ସାଙ୍ଗରେ ମୂଷା ଖାଇବା ପାଇଁ କେକ୍ ବି ଗୋଟେ ଆସିଛି। ତ ସେଇ କେକ୍ ସାଙ୍ଗର ମାନେ ଦେଲା ପରେ ଏଇଟା ହାତ ଧୁଆ ହବ। ଆଉ ହ୍ୟାଣ୍ଡ ୱାଶ୍ଟା ଏଇଟା ରହିଲା। ତା ସହ ଏଇଟା ଦେଖିପାରୁଥିବେ ମୂଷାମାନଙ୍କର ଏଇଟା ହେଉଛି କ'ଣ କହିଲ କେକ୍। ଏଇଟା କେବଳ ମୂଷାମାନେ ହିଁ ଖାଇବେ। ମୂଷା, ଝିଟିପିଟି, ଛୁଚୁନ୍ଦ୍ରା ଯିଏ ବି ହଉ ଖାଇବେ ମାନେ ଲାଗିବେ। ତ ଦେଖିପାରୁଥିବେ ମାନେ ମରିବେ ଡାଇରେକ୍ଟ, ବେହୋସ ହେଇଯିବେ, ବେହୋସ ହେଇ ମରିଯିବେ ଡାଇରେକ୍ଟ। ତାଙ୍କ ପାଇଁ ଆସିଛି କେକ୍, ତାଙ୍କୁ ଆଜି ମିଠା କେକ୍ ଦିଆହବ ମୂଷା ଛୁଚୁନ୍ଦ୍ରା ପାଇଁ। ତା ସହ ଦେଖିପାରୁଥିବେ ଏଇଟା ହେଉଛି ଅଠା, ଇଏ ହେଉଛି ଅଠା, ଦେଖିପାରୁଥିବେ ଇଏ ହେଉଛି ଅଠା। ଏଇଟା ତାର ମୂଷା ଲାଗିବେ, ଛୁଚୁନ୍ଦ୍ରା ଲାଗିବେ, ଝିଟିପିଟି ଲାଗିବେ। ତ ଆପଣମାନେ ଦେଖିପାରୁଥିବେ ଏଇ ଫଟୋରେ ବି ଦେଖିପାରୁଥିବେ ଅଛି, ଦେଖିପାରୁଥିବେ ମୂଷା। ତ ଗାଇଜ, ମାନେ କାହା କାହା ଘରେ ଏମିତିକା ଅଛି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯାହା ପାଖରେ ନାହିଁ ମୋତେ କମେଣ୍ଟ କରନ୍ତୁ, ମୁଁ କହିଦେବି କେଉଁ ଜାଗାରେ ଏଇଟା ମିଳୁଛି। ଆଉ ଯେଉଁମାନଙ୍କ ପାଖରେ ସେଇଟା ତ କମେଣ୍ଟରେ ଜଣେଇବେ। ଆଉ ତ ଏଇଟା ଯଦି ଆପଣମାନଙ୍କୁ କହିବି, ତ ଏଇଟା ବହୁତ କମ୍ ରେଟ୍ ପଡ଼ିଲା, 40 ଟଙ୍କା ମାତ୍ର ପଡ଼ିଲା। ମାନେ ଦାମିକା ବାଲା ବି ଥିଲା 90 ଟଙ୍କା, 100 ଟଙ୍କା ଥିଲା। ମୁଁ କହିଲି ନା, ଏଇଟା କମ୍ ରେଟ୍ ବାଲା ଫାଷ୍ଟ ନେଇକି ଦେଖିବା। 40 ଟଙ୍କା ଦେଇ ଗୋଟେ ନେଇକି ପଳେଇ ଆଇଲି। ମାର ପୁରା ମନ ଖୁସି, ମା ବି ଯାଇଥିଲା, ମାର ପୁରା ମନ ଖୁସି। ତ ଦେଖିପାରୁଥିବେ ଏମିତି ଜିନିଷ ସବୁ ଆସିଛି। ତା ସହ ଦେଖିପାରୁଥିବେ ମାନେ ମାର୍କେଟରେ ଆଜି କିଛି ଖାଇନି, ମୁଁ ଭାବିଲି ମ୍ୟାଗି ଦିଟା ନେଇକି ପଳେଇ ଆସିବି। ଆଉ ଗରିବ ଲୋକ, ଗରିବ ଲୋକ କ'ଣ କରିବା, 10 ଟଙ୍କା ମ୍ୟାଗି ଦିଟା ନେଇକି ପଳେଇ ଆଇଲି। ତ ଆପଣମାନେ ଦେଖିପାରୁଥିବେ ଗ୍ରୀନ୍ ଡଟ୍ ପଡ଼ିଛି, ମାନେ ଏଇଟା ହେଉଛି କ'ଣ, ମାନେ ଏଇଟା ହେଉଛି ଭେଜଟା ଏଇଟା। ତ ଏଇଟା ଆମର ଭେଜ୍ ମ୍ୟାଗି ଆସିଛି। ମା କହିଲାଣି ଅଣ୍ଡା, ମା ଜାଣିନି କୋଉଟା ଭେଜ୍ ନନ୍ ଭେଜ୍। ତ ହଁ, ଏଇଟା ସାଦା ବାଲା ସେଇଟା ଗାଈ ଦେଖିପାରୁଥିବେ, ଏଇ ଯୋଉ ଗ୍ରୀନ୍ ଡଟ୍ ପଡ଼ିଛି ଏଇଟା ହେଉଛି ସାଦା। ଆଉ ଯୋଉଟା ବାଦାମ କଲର ପଡ଼ିଥାଏ ସେଟା ହେଉଛି ଆଇଁଷ, ଏଇଟା ହେଉଛି ସାଦା। ତ ଦେଖିପାରୁଥିବେ 10 ଟଙ୍କା ମ୍ୟାଗି ଦୁଇଟା। ଇଏ ତ ବର୍ତ୍ତମାନ କରାହେଇ ଖିଆ ହବ। ସେପଟେ ମାର ମନ ଖୁସି ଆଜି ସୁଚିନ୍ଦ୍ରା ମୂଷା ଧରିବା ପାଇଁ। ତା ସହ ଦେଖିପାରୁଥିବେ ଏଇଟା ଏମିତି ଇଏ ଅଛି, ଏଇଆ ସବୁ ପକେଇ ସାରିଲା ପରେ ସେଇ ହ୍ୟାଣ୍ଡ ୱାଶରେ ହାତ ଧୋଇଦେବା। ବୋଉ ତାର ସେଠି ବସିଛି, ତାର ଅନେଇଛି, ତାର ବୋଉ କଥା ଛାଡ଼। ତ ସେଇଟା ହିଁ କଥା, ମୁଁ ପୁରା ଗୋଟେ ଝାଳ ହେଇଛି। ତା ସହ ମୁଁ ଆଜି ଗାଧେଇନି, ତ ବର୍ତ୍ତମାନ ଯାଉଛି ମୁଁ ଗାଧେଇ ପଡ଼ିବି। ଗାଧେଇ ପଡ଼ିବି ବ୍ଲଗ୍ଟା ପୁରା କଣ୍ଟିନ୍ୟୁ କରୁଛି, କାହିଁକିନା ପୁରା ଝାଳ ହେଇକି ଅବସ୍ଥା ନାହିଁ। ମୁଁ ଯାଉଛି ଗାଧେଇ ପଡ଼ିବା। ରାତି ବି ଗାଇସ୍ ହେଇଗଲାଣି, ପ୍ରବଳ ରାତି। ତ ଆପଣମାନଙ୍କୁ ଦେଖେ ମାନେ ମୁଁ ଦେଖେଇଥିଲି, ମାନେ ଦିନ ବେଳେ ୱେଦର ଦେଖେଇଥିଲି କେମିତି ଥିଲା, ଆଉ ସନ୍ଧ୍ୟା ବେଳରେ ୱେଦର ଦେଖିପାରୁଥିବେ ଆକାଶ ପୁରା କ'ଣ ଗ୍ରୀନ୍ ଗ୍ରୀନ୍ ନା ସ୍କାଏ କଲର, ସ୍କାଏ କଲର ପଡ଼ିଯାଇଛି। ତା ସହ ଦେଖିପାରୁଥିବେ ଆମର ଯୋଉ କଦଳୀ ଯୋଉ ଫେଣା ଦେଖାଉଥିଲି ଦିନ ବେଳେ, ସେ କଦଳୀ ଫେଣା ଦେଖିପାରୁଥିବେ ଏଇ ଅନ୍ଧାର ହେଇଯାଇଛି, ଟିକେ ଟିକେ ଝାପ୍ସା ଝାପ୍ସା ଦେଖାଯାଉଛି। ପୁରା ଏଇଭଳିଆ ପୁରା ଇଭିନିଂର ପାଗ, ଇଭିନିଂର ପାଗ ଏଇଭଳିଆ ଅଛି। ବର୍ଷା ଉଠେଇକି ଆସିଥିଲା, କିନ୍ତୁ ଏଇଭଳିଆ ପାଗ ଅଛି। ହଁ, ତ ଦେଖିପାରୁଥିବେ ଏଇଭଳିଆ ପାଗ ଆଜି ଅଛି। ମାନେ ସନ୍ଧ୍ୟାବେଳେ ଗାଧେଇବା ବର୍ତ୍ତମାନ। ଆଗରେ ଟ୍ୟୁବୱେଲ୍ ଜୁମ୍ କରିକି ଦେଖେଇ ଦେଉଛି, ଟ୍ୟୁବୱେଲ୍ଟା ଭଲ ଦେଖାଯାଉନି, ଅନ୍ଧାର ହେଇଗଲାଣି। ତ ଟ୍ୟୁବୱେଲ୍ ପାଖରେ ଗାଧେଇବା, ଗାଧେଇ ବ୍ଲଗ୍ଟା ପୁରା କଣ୍ଟିନ୍ୟୁ କରିବା। ସେଠି ତାର ମା ତାର ସେଠି ତାର ବସିଛି, ତାର ମା ତାର ଏଇନା ତାର ତା ପ୍ରାର୍ଥନା କରିବ, ଟାଇମ୍ ହେଇଗଲାଣି, ପ୍ରାର୍ଥନା କରିବ। ତାପରେ ମୂଷା ଆଉ ହେଉଛି ଝିଟିପିଟି ଛୁଚୁନ୍ଦ୍ରା ତାଙ୍କ ବିଚାରଟା ଆଜି ବହୁତ ଭଲସେ କରାହବ। ବୋଉମାନେ ବି ସିଆଡ଼େ ଖୁସି, ସେ କଥା ଛାଡ଼। ତ ଆଉ ଆପଣମାନଙ୍କୁ ବେଶୀ କିଛି କହିବିନି, ଯାଉଛି ସେଟା ଗାଧେଇ ପଡ଼ିବି, ଗାଧେଇ ପଡ଼ି ବ୍ଲଗ୍ଟା ପୁରା କଣ୍ଟିନ୍ୟୁ କରିବି। ଆଉ ଗାଇସ୍, ମୁଁ ହେଉଛି ଏଇ ବ୍ୟାଗ୍ଟା ମୁଁ ନେଇକିନା ଆସିଲି। ଏଇ ବ୍ୟାଗ୍ଟା ତ ମୁଁ ଆମ ଅନିଲ ଭାଇ ଦୋକାନରେ ଆଣିଲି। ତ ଆପଣମାନେ ତ ଜାଣିଥିବେ ଅନିଲ ଭାଇ କିଏ। ତ ତାଙ୍କ ଦୋକାନରେ ଏଇ ବ୍ୟାଗ୍ଟା ନେଇକି ଆଇଲି। ପହିଲା ହେଉଛି 99ରେ ଏଇ ବ୍ୟାଗ୍ଟା ନେଇକି ଆଇଲି। ବହୁତ ପତଳା ଅଛି କିନ୍ତୁ ବହୁତ ବଢ଼ିଆ ଅଛି, କମ୍ ପ୍ରାଇସ୍ରେ। ଚାହିଁଥିଲେ ଅଲଗା ଦୋକାନରେ ଯଦି ଆଣିଥାନ୍ତି ତ ସେ ଟିକେ ରେଟ୍ ଅଧିକା ପଡ଼ିଥାନ୍ତା। ମୁଁ ସେଇପାଇଁ ଆମ ଅନିଲ ଭାଇ ଦୋକାନରେ ନେଇ ଆଇଲି, ଟିକେ ରେଟ୍ କମ୍, 99 ଟଙ୍କାରେ, ମାତ୍ର 99ରେ।
ତ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କମେଣ୍ଟରେ ଜଣେଇବେ। ଆଉ ଯଦି ଆପଣମାନଙ୍କୁ ଦରକାର, ତ ଆପଣମାନେ ସିଧା ପଳାନ୍ତୁ ଅନିଲ ଭାଇ ଦୋକାନ 99 ବଜାରକୁ। ଓକେ, ତ ଏଇଟା କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ମାର ତ ପୁରା ମନ ଖୁସି, ଏଇ ବ୍ୟାଗଟା ମୁଁ ନେଇକି ଆସିନି। ପର୍ସ ଫର୍ସ ରଖିବା ପାଇଁ, ସନଗ୍ଲାସ୍ ରଖିବା ପାଇଁ, ଏଇଭଳିଆ ରଖିବା ପାଇଁ ଜିନିଷ ସବୁ ବଢ଼ିଆ ହେଇଛି। ମାନେ ଭିଡ଼ିଓ ଫିଡ଼ିଓ କରିବା ପାଇଁ ଯାଉଛି ନା, କଣ୍ଟେଣ୍ଟ ବନେଇବା ପାଇଁ, ସେଇଥିପାଇଁ ଏଇଟା ନେଇକି ପଳେଇ ଆଇଲି। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ ଏଇଟା କେମିତି ଲାଗୁଛି। ଗାଇସ୍, ମୁଁ ତ କାଲି ରାତିରେ ଗାଧେଇ ପଡ଼ିଥିଲି, କିନ୍ତୁ ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରିଲିନି। ବର୍ତ୍ତମାନ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି ଶୋଇ ଉଠିକି। ବର୍ତ୍ତମାନ ହେଇଗଲାଣି ସକାଳ। ଆପଣମାନଙ୍କୁ ଆଉ ଥରେ ୱେଦର ଦେଖେଇ ଦେଉଛି, ତାପରେ ବ୍ଲଗ୍ଟାକୁ ମୁଁ ଆଜି ଏଣ୍ଡ କରିବି। ଆଉ ଚାଲ, ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି, ସକାଳର ମର୍ଣ୍ଣିଂର ୱେଦର କେମିତି ଅଛି। ଗାଇସ୍, ସକାଳୁ ସକାଳୁ ଆଜି ବର୍ଷା ହେଉଛି। କାଲି ରାତିରେ ଦେଖେଇଥିଲି, ବର୍ଷା କିଛି ନଥିଲା। କେମିତି ହେଉଛି ମର୍ଣ୍ଣିଂରେ ପୁରା ପ୍ରବଳ ବର୍ଷା ହେଉଛି। ବର୍ଷାର ଭିଉ ଆପଣମାନେ ଏମିତି କିଛି ଦେଖୁଥିବେ ଆପଣମାନେ। ତା ସହ ଦେଖିପାରୁଥିବେ ଆମର ଏଇ କଦଳୀ କାନ୍ଦିଟା କେମିତି ମାନେ ବର୍ଷାରେ କେମିତି ଦେଖାଯାଉଛି, ସେଇଟା ଆପଣମାନେ କମେଣ୍ଟରେ ଜଣାନ୍ତୁ। ତା ସହ ଏମିତି ସବୁ ଅଛି ପାଗ। ବର୍ଷା ହେଇକି ଅବସ୍ଥା ନାହିଁ। ଟ୍ୟୁବୱେଲ୍ ମୂଳ ବି ଦେଖିପାରୁଥିବେ, ପୁରା ଶିଉଳି ବସିଗଲାଣି ବର୍ଷା ହେଇକି ରାତିରେ। ଏମିତି ସବୁ ଅଛି, କାଦୁଅ କାଦୁଅ ଚାରିଆଡ଼େ। ତ ସେଇଟା ହିଁ ଗାଇସ୍, ଆଉ ବେଶୀ କିଛି ଆପଣମାନଙ୍କୁ କହିବିନି। ଏଇ ବ୍ଲଗ୍ଟାକୁ ମୁଁ ଆଜି ଏଇଠି ଏଣ୍ଡ କରିଦେଉଛି। ପୁଣି ଆମେ ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ସେ ଯାଏଁ ରହିଲି, ବାଏ, ଜୟ ଶ୍ରୀ ଜଗନ୍ନାଥ।